ଟ୍ରମ୍ପଙ୍କ ଅଡୁଆ। କୁଖ୍ୟାତ ଯୌନ ଅପରାଧୀ ଜେଫ୍ରି ଏପଷ୍ଟାଇନ୍ ସହିତ ଥିଲା ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଘନିଷ୍ଠତା। ଜେଫ୍ରି ଏପଷ୍ଟାଇନ୍ ସହିତ ପ୍ରାୟ 8 ଥର ପ୍ରାଇଭେଟ୍ ଜେଟ୍ରେ ଯାତ୍ରା କରିଥିଲେ ଟ୍ରମ୍ପ। ଆମେରିକା ନ୍ୟାୟ ବିଭାଗ ଜାରି କରିଥିବା ଦ୍ୱିତୀୟ ପର୍ଯ୍ୟାୟ ଫାଇଲ୍ରେ ଟ୍ରମ୍ପଙ୍କ ବିମାନ ଯାତ୍ରା ରେକର୍ଡ ପ୍ରକାଶିତ ହୋଇଛି। 1993ରୁ 1996 ମସିହା ମଧ୍ୟରେ ଟ୍ରମ୍ପ ଏପଷ୍ଟାଇନ୍ ଏକାଠି ବ୍ୟକ୍ତିଗତ ଜେଟ୍ରେ ଯାତ୍ରା କରିଥିଲେ। ଏଥିରୁ ଗୋଟିଏ ବିମାନ ଯାତ୍ରା ବେଳେ ଟ୍ରମ୍ପ ଏବଂ ଏପଷ୍ଟାଇନ୍ଙ୍କ ସହିତ ଜଣେ 20 ବର୍ଷର ବ୍ୟକ୍ତି ଥିଲେ। ତେବେ ସେ ପୁରୁଷ ନା ମହିଳା ତାହା ବାଦ୍ ଦିଆଯାଇଛି। ସେହିଭଳି ଏପଷ୍ଟାଇନ୍ର ମହିଳା ସହଯୋଗୀ ଗିସଲେନ୍ ମ୍ୟାକ୍ସୱେଲଙ୍କ ସହିତ ମଧ୍ୟ ଟ୍ରମ୍ପ ଚାରିଥର ବିମାନ ଯାତ୍ରା କରିଥିବା ତଥ୍ୟ ମିଳିଛି। ସେଭଳି କିଛି ଯାତ୍ରାରେ ବିମାନରେ ଥିବା ମହିଳାଙ୍କ ସମ୍ପର୍କରେ ତଥ୍ୟ ଦିଆଯାଇ ନାହିଁ। ଟ୍ରମ୍ପଙ୍କ ଯାତ୍ରା ନେଇ ତଥ୍ୟ ସମ୍ପର୍କିତ ଇମେଲ୍ ବିବରଣୀ ଦିଆଯାଇଥିଲେ। ଇମେଲ୍ କିଏ ପଠାଇଥିଲେ ସେ ସମ୍ପର୍କରେ ତଥ୍ୟକୁ ବାଦ୍ ଦିଆଯାଇଛି। ଟ୍ରମ୍ପ କୌଣସି ଅପରାଧରେ ସମ୍ପୃକ୍ତ ଥିବା ନେଇ ପ୍ରମାଣ ଦେଇନାହିଁ ନ୍ୟାୟ ବିଭାଗ। ଆମେରିକା ନ୍ୟାୟ ବିଭାଗ ପ୍ରାୟ 30,000 ପୃଷ୍ଠାର ଏପଷ୍ଟାଇନ୍ ଫାଇଲ୍ ଜାରି କରିଛି। ତେବେ ଏହି ଫାଇଲ୍କୁ କିଛି ଅଂଶ ଜାତୀୟ ସୁରକ୍ଷା ଭଳି କାରଣରୁ ବାଦ୍ ପଡ଼ିଥିବା ଜଣାପଡ଼ିଛି। ଏହି ଫାଇଲ୍ରେ ବହୁ ଭିଡ଼ିଓ କ୍ଲିପ୍ ମଧ୍ୟ ରହିଛି। 2020 ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏଫ୍ବିଆଇ ଏହି ତଥ୍ୟ ଆମେରିକା ସରକାରଙ୍କୁ ଦେଇଥିଲା। ତେଣୁ ରାଜନୈତିକ ଦୃଷ୍ଟିରୁ ଟ୍ରମ୍ପଙ୍କ ନାଁ ଏହି ଫାଇଲ୍ରେ ଯୋଡ଼ାଯାଇଥିବା ନ୍ୟାୟ ବିଭାଗ ସଫେଇ ଦେଇଛି। ପୂର୍ବରୁ ଏପଷ୍ଟାଇନ୍ ଫାଇଲ୍ର ପ୍ରଥମ ପର୍ଯ୍ୟାୟ ଦସ୍ତାବିଜ ଜାରି କରିଥିଲା ଆମେରିକା। ପ୍ରଥମ ପର୍ଯ୍ୟାୟରେ ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଯୌନ ଅପରାଧୀ ଏପଷ୍ଟାଇନ୍ ସହିତ ବିଭିନ୍ନ ପାର୍ଟିରେ ଯୋଗ ଦେଇଥିବାର ଫଟୋ ରହିଥିଲା। ସେହିଭଳି କ୍ଲିଣ୍ଟନ ଅଜଣା ମହିଳାଙ୍କ ସହିତ ହଟଟବ୍ ଏବଂ ସୁଇମିଂ ପୁଲ୍ରେ ଥିବା ଫଟୋ ବି ପ୍ରକାଶିତ ହୋଇଥିଲା। ତେବେ ଫାଇଲ୍ରୁ ଟ୍ରମ୍ପଙ୍କ ଫଟୋ ବାଦ୍ ପଡ଼ିବାକୁ ନେଇ ଆମେରିକାରେ ରାଜନୀତି ତେଜିଥିଲା। ପ୍ରତିବାଦ ପରେ କିଛି ଫଟୋକୁ ଜାରି କରିଥିଲା ଆମେରିକା ନ୍ୟାୟ ବିଭାଗ। ଆମେରିକୀୟ ବ୍ୟବସାୟୀ ଜେଫ୍ରି ଏପଷ୍ଟାଇନ୍ ଜଣେ ଦୋଷୀ ସାବ୍ୟସ୍ତ ହୋଇଥିବା ଯୌନ ଅପରାଧୀ ଥିଲା। 2019ରେ ଏପଷ୍ଟାଇନ୍ର ଜେଲ୍ରେ ମୃତ୍ୟୁ ହୋଇଥିଲା। ଗତ ନଭେମ୍ବର 18 ତାରିଖରେ ଏପଷ୍ଟାଇନ୍ ଫାଇଲ୍ ଜାରି କରିବାକୁ ନିର୍ଦ୍ଦେଶନାମାରେ ସ୍ୱାକ୍ଷର କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ପ୍ରକୃତରେ ଅଡୁଆ ବଢ଼ାଇବ ନା ୟାକୁ ବି ଡୋନାଲ୍ଡ ଟ୍ରମ୍ପ ରଫା ଦଫା କରିବାକୁ ଚେଷ୍ଟା କରିବେ?
Thank you. ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ପାଇଁ ଏଇଟା ଅସୁବିଧା ତ ବଢ଼େଇବ ନିଶ୍ଚୟ। ମାନେ ସମସ୍ୟା ହେଉଛି, ଯେତେବେଳେ ଆପଣ ଗୋଟେ ଦେଶରେ ଜଣେ ପପୁଲାର ଲିଡର, ସେ ସମୟରେ ଆପଣଙ୍କର ଦୋଷ ଦୁର୍ବଳତା ମଧ୍ୟ ଢାଙ୍କି ହେଇଯାଏ। କିନ୍ତୁ ଯେତେବେଳେ ଆପଣଙ୍କର ନିଜ ଦେଶରେ ପପୁଲାରିଟି ତଳକୁ ତଳକୁ ଯାଉଥାଏ, ସେତେବେଳେ ଆପଣଙ୍କର ଏଇ ଯେଉଁ ଛୋଟ ଛୋଟ ଜିନିଷ ଯୋଉଟାକି ଅଦରୱାଇଜ ନେଗ୍ଲେକ୍ଟେଡ ହେଇଥାନ୍ତା, ସେଇ ସବୁ ଜିନିଷ ବର୍ତ୍ତମାନ ବେଶୀ ମାତ୍ରାରେ ମାନେ ଲୋକଲୋଚନକୁ ଆସିବ ଏବଂ ସୋସିଆଲ ମିଡିଆ ହଉ ବା ମେନ୍ ଷ୍ଟ୍ରିମ୍ ମିଡିଆ ହଉ, ସେମାନେ ତାକୁ ନିଶ୍ଚିତ ଭାବରେ ହାଇଲାଇଟ୍ କରିବେ। ତେଣୁ ଟ୍ରମ୍ପଙ୍କର ବର୍ତ୍ତମାନ ବ୍ୟକ୍ତିଗତ ପପୁଲାରିଟି ଯାହା ଅଛି ନିହାତି ନିମ୍ନ ସ୍ତରରେ। ଜେଫ୍ରି ଏପଷ୍ଟାଇନ୍ ଫାଇଲ୍ ଯଦି ପବ୍ଲିକ ହୁଏ, ତାହେଲେ ସେଟା ଟ୍ରମ୍ପଙ୍କର ଭାବମୂର୍ତ୍ତିକୁ ନିଶ୍ଚିତ ଭାବରେ ବହୁତ, it will greatly affect his image very adversely. ଏବଂ ବର୍ତ୍ତମାନ ରିପବ୍ଲିକାନ ପାର୍ଟିର କ୍ୟାଣ୍ଡିଡେଟ୍ ମାନେ ଯେମିତି ସବୁ ହାରୁଛନ୍ତି ଭିନ୍ନ ଭିନ୍ନ ମେୟରାଲ ଇଲେକ୍ସନରେ, ସେଇଟା ଆହୁରି ତାଙ୍କର ଲୋକପ୍ରିୟତାକୁ ତଳକୁ ତଳକୁ ନେଇଯାଉଛି। ଆଉ ଆମେରିକାର ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଏଇ ଯୋଉ ଆମେ ଏଣ୍ଟାୟାର ଜିନିଷ ଦେଖୁଛେ ଏପଷ୍ଟାଇନ୍ ଫାଇଲରେ ବା ଏଇଭଳି ଭାବରେ ଯୌନ କେଳେଙ୍କାରୀ ଯାହାକୁ କୁହାହଉଛି, ବା ଆମ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଅନୁସାରେ ଆମେ ଏକୁ କହୁ ଯେ ଏଇଟା ଭେରି ଲୋ ମୋରାଲ ଷ୍ଟାଣ୍ଡାର୍ଡସ। ଆମେରିକାରେ ଏଭଳି ମୋରାଲ ଷ୍ଟାଣ୍ଡାର୍ଡର ଡେଫିନେସନ ଆଜ୍ଞା, ସଂଜ୍ଞା ସେଠାରେ ଅଲଗା।
ଶ୍ରୀଯୁକ୍ତ ମହାପାତ୍ର, ଏହି ତଥ୍ୟକୁ ପୂର୍ବରୁ ଆମେରିକା ନ୍ୟାୟ ବିଭାଗ ସାର୍ବଜନୀନ କଲା ନାହିଁ।
ସେଠାରେ ଅନେକ ବଡ଼ ବଡ଼ ଲୋକ
ଯେତେବେଳେ ରାଜନୀତି ହେଲା, ତାପରେ ପରେ ଆମେରିକା ନ୍ୟାୟ ବିଭାଗ ଏହାକୁ ସାର୍ବଜନୀନ କରିବାକୁ ବାଧ୍ୟ ହୋଇଛି। ଇଏ କେବଳ ଏକ ଔପଚାରିକତା ଥିଲା କି?
ହଁ, ଔପଚାରିକତା ତ ନିଶ୍ଚୟ, ମାନେ ପୂର୍ବରୁ କରିବାର ନଥିଲା, କିନ୍ତୁ ବର୍ତ୍ତମାନ ଗଣମାଧ୍ୟମର ପ୍ରେସର ପଡୁ ବା ତାଙ୍କର ରିପବ୍ଲିକାନ କହୁଛନ୍ତି ଆପଣ ଡେମୋକ୍ରାଟ ପାର୍ଟିର ପ୍ରେସର ପଡୁ, ସାର୍ବଜନୀନ କରିବାକୁ ତ ସେମାନେ ବାଧ୍ୟ ହେବେ। ତେଣୁ ଆମେରିକାର ଯୋଉ ପ୍ରକାର ସିଷ୍ଟମ, ସେଥିରେ ସେମାନେ ଯେ ଏଇଟାକୁ ବେଶୀ ଦିନ ଧରି ଚପେଇ ରଖିପାରିଥାନ୍ତେ, ସେଇଟା ସମ୍ଭବ ନୁହେଁ। ତେଣୁ ଏଇଟା ଔପଚାରିକତା ନିଶ୍ଚୟ। କିନ୍ତୁ ଆମେ ବର୍ତ୍ତମାନ ମୂଳ ପ୍ରଶ୍ନକୁ ଆସିବା ଯେ ଏପଷ୍ଟାଇନ୍ ଫାଇଲରେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଇନଭଲଭମେଣ୍ଟ ରହିଛି, ଏଇଭଳି ଅପୋଜିଟ୍ ଜେଣ୍ଡର ସହିତ ଆପତ୍ତିଜନକ କାର୍ଯ୍ୟକଳାପରେ ବ୍ୟସ୍ତ ରହିବା ଏବଂ ନିଜର ବନ୍ଧୁ ଯୋଉ ବିଲିୟନାୟାର ଏପଷ୍ଟାଇନ୍, ତାଙ୍କୁ ଘଣ୍ଟ ଘୋଡ଼ାଇବା, ତାଙ୍କର ଅପରାଧକୁ ଅଣଦେଖା କରିବା ବା ତାଙ୍କୁ ପରୋକ୍ଷରେ ସମର୍ଥନ ଦେବା, ଏଇସବୁ ଜିନିଷ ଗୁଡ଼ାକ ଟ୍ରମ୍ପଙ୍କର ରାଜନୈତିକ ଭାବମୂର୍ତ୍ତିକୁ ବହୁତ ଆଡଭର୍ସଲି ଆଫେକ୍ଟ କରିବ ଆଗକୁ ଗଲେ। କାରଣ ବର୍ତ୍ତମାନ ରିପବ୍ଲିକାନ ପାର୍ଟିର ଅବସ୍ଥା ଯାହା ଏବଂ ତାଙ୍କ ପ୍ରତି ଦେଶର ଜନସାଧାରଣଙ୍କର ମତ ଯାହା, ଏଇ ସବୁ ଜିନିଷ ଏବଂ ଏପଷ୍ଟାଇନ୍ ଫାଇଲ ବର୍ତ୍ତମାନ ଖୋଲିଲା, ସେଇଟା ଯେତେବେଳେ ସାର୍ବଜନୀନ ହେଲା, ଟ୍ରମ୍ପଙ୍କର ଓଭରଅଲ୍ ଭାବମୂର୍ତ୍ତି, ତାଙ୍କର image, his image will go down in the eyes of Americans.
So that will adversely affect the Republican Party. କହିବା କଥା ହେଲା ସେଇଟା। ତେଣୁ ଟ୍ରମ୍ପଙ୍କର ଅଡୁଆ ବର୍ତ୍ତମାନ ବହୁତ ବଢିବ ନିଶ୍ଚୟ ଆଗକୁ ଯାଇକିରି, କାରଣ ଏଇଥିରେ ଅନେକ ଜିନିଷ ରହିଛି ଯୋଉଟା କି ସିଏ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଥିବା ଯୋଗୁ ତାକୁ
ଏ ପୁରା ଘଟଣାରେ, ପୁରା ମାମଲାରେ ଅନେକ ବଡ଼ ବଡ଼ିଆ ଛନ୍ଦି ହୋଇଛନ୍ତି। ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ପାଳି ପଡ଼ିଛି। ଯଦିଓ ଆମେରିକା ନ୍ୟାୟ ବିଭାଗ ଏହାକୁ ଔପଚାରିକ ଭାବରେ ଏବଂ ବାଧ୍ୟବାଧକତାରେ ସାର୍ବଜନୀନ କରିଛି, କିନ୍ତୁ ଏଥିରୁ ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଅଡ଼ୁଆ ଆଗକୁ ବଢ଼ିବ ନାହିଁ, ଏହାକୁ ଏଡ଼େଇ ଦେଇ ହେବ ନାହିଁ, ଆଗକୁ ଏଡ଼ାଇ ଯାଇପାରିବ ନାହିଁ ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଅଡ଼ୁଆ ଆଗକୁ ବଢ଼ିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।